ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଅଫିସରୁ ଆସିଲି ଆଉ ଏବେ ସାର୍ଙ୍କର ବି କଲ୍ ଆସିଥିଲା। ସାର୍ଙ୍କ କହିବା ହିସାବରେ କି ତାଙ୍କୁ ବହୁତ ଥକା ଲାଗୁଛି। କମ୍ ସେ କମ୍ 4 ଦିନ ହେବ ବହୁତ କଣ୍ଟିନ୍ୟୁଅସ୍ କଣ୍ଟିନ୍ୟୁଅସ୍ ତାଙ୍କର ଡ୍ୟୁଟି, ତା ସହିତ ଏକ୍ଜାମ୍କୁ ଆଉ ଟ୍ରାଭେଲ୍ ନେଇକି ସେ ପୁରା ବିରକ୍ତ ହେଇଗଲେଣି। ଆଉ ଆଜି ହେଉଛି ସଟରଡେ, କାଲି ହେଉଛି ସଣ୍ଡେ। ଆପଣଙ୍କୁ ଭିଡ଼ିଓଟା ଦେଖିଲା ବେଳକୁ ବୋଧେ ମଣ୍ଡେ ହେଇଯିବ। ବଟ୍ ସେ ଛୁଟି କିନ୍ତୁ ଆଜି ନେଉନାହାନ୍ତି। ତ ସେ କହିଲେ, ଯେତେ ଜଲ୍ଦି ପାରୁଛ ମୋ ପାଇଁ ରୋଷେଇବାସ କରିଦିଅ, ଗୋଡ଼ ହାତ ମୋର ସମସ୍ତେ ଚିପା ଚିପି କରିଦିଅ। ତ ବୋଉ ଆଉ ମୋର ତାଙ୍କର ସେବାରେ ଲାଗିଯିବ। ସେଥିପାଇଁ ମୁଁ ଯାଉଛି ଜଲ୍ଦି ରୋଷେଇ କରିବି। ରୋଷେଇ କରିସାରିଲା ପରେ ମୋତେ ଆହୁରି କିଛିଟା ଜିନିଷ ଅଛି, ଯେଉଁଟା ମୋତେ ଆପଣମାନଙ୍କ ସହିତ ଆଗକୁ ଯାଇକି ସେୟାର କରିବାର ଅଛି। ଫ୍ରେଶ୍ ହେଇଯାଏ, ରୋଷେଇ କରିଦିଏ, ତାପରେ ଆମେମାନେ ନେକ୍ସଟ କଥାବାର୍ତ୍ତା ହେବା। କାହା ସହିତ କଥା ହେଉଛ? ବାପାଙ୍କ ସହିତ? ଓ ବୋଉଲୋ, କେତେ ବଢ଼ିଆ ଜଇଁ ଛଛୁଲା ପହଞ୍ଚିଲେ ନା ନାଇଁ ପଚାରୁଛନ୍ତି। ଦେହ କେମିତି ଲାଗୁଛି? ଚସ୍ତେଟ?
ପୁରା ପୁରା ଅଣ୍ଟା ବସି ବସି ଅଣ୍ଟା ପେନ୍ ହେଇସାରିଲାଣି।
ଡେଲି ଟ୍ରାଭେଲ୍ କଲେ ତ ଏମିତି ହବ ଅସୁବିଧା ଆଉ।
ମାନେ ମେରୁଦଣ୍ଡ ଆଉ ଅଣ୍ଟା ଯୋଉ ଜାଗାରେ ଯୋଡ଼ି ହେଇଛନ୍ତି ଏମିତି, ଜଏଣ୍ଟରୁ ପେନ୍ ହଉଛି ପୁରା।
ତେଲ ମାଲିସ ହବ?
ନା, ଆଉ ତେଲ ମାଲିସ ନାହିଁ, କାଲି ଦେଖିବା କୁଆଡ଼େ ଗଲା।
ଅଲରେଡ଼ି ମୁଁ ତେଲ ଗରମ କରି ରଖିଦେଇଛି।
ସେ ଲାଭ ନାହିଁ, ଆଉ ତେଲିଆ ତେଲିଆ ହେଇକି ନାଇଟ୍ ସିଫ୍ଟ ଆଉ ଯାଇ ହବନି।
କାଇଁ, କଣ ହେଲା ମାମା? ଇଏ ମା, ଇଏ ମା, ଏଇଟା ତ କେଡ଼େ ବଡ଼ ସାପଟେ! ଇଏ ପ୍ରଭୁ, ଇଏ ପ୍ରଭୁ, ସାପ! ମାମା ବନେଇଛି ଅଟାରେ ସାପ। ଇଏ ମା, ଇଏ ମା, ଇଏ ତ ସାପଟେ! ଇଏ ପ୍ରଭୁ! ଧନିଆ ପତ୍ର ପକଉଛି। ଏଇ ଝିଅଟା ତ ନଟଙ୍ଗ କରୁଛି, ମୁଁ କଣ କରିବି ଆଉ? ଇଏ ମା, ଇଏ ମା, ଇଏ ମା, ଟିକେ ଡରିଯାଅ, ଡରିଯାଅ ଟିକେ ସେ।
ନାଇଁ, ରାତିରେ ହୁଅ ନା।
ନାଇଁ, ଯେତେ ଟିକେ ଡରିଯାଅ।
କଣ ନା ଡରିବ ପିଲା?
ନାଇଁ, ସେଇଟାକୁ ଦେଖିକିନି ଟିକେ ଡରିଯାଅ। ସିଏ ବନେଇଛି।
ସେଟା ମୋ ଝିଅର ଲେଣ୍ଡ।
ତରକାରୀ ଏଇଟା ହେଇଯାଇଛି ଆମର। ସାର୍ଙ୍କ ପାଇଁ ପ୍ୟାକିଂ ଚାଲ କରିଦେବା। ମାମା ଏଇଟା ବସିକି ପ୍ରାଙ୍କ କରୁଛି। ଚାଲ। ତମ ରୁଟି ଗଲା ରେ। ଏଟା କେମିତି ଟେକିବ ଅଛି ଆଉ। ଚାଲ, ସାର୍ଙ୍କ ଟିଫିନ୍ ପ୍ୟାକିଂ। ଘରର ହୁଲିଆ ଟିକେ ବଦଳାଇବାକୁ ପଡ଼ିବ, ଆଉ ହବନି। ଝିଅ ଅପରିଷ୍କାର କରିବା ସହିତ ଚାରିଆଡ଼େ କିଛି ନା କିଛି ଝିଅ ଏଡ଼େ ପକେଇ ୟୋଗା କରୁଥିଲା। ଚଲ, ଫାଇନାଲି ଘରର ସବୁ କାମ ସରିଗଲା। ଏବେ କିଛିଟା ଇମ୍ପର୍ଟାଣ୍ଟ କାମ ଷ୍ଟାର୍ଟ ହେବ, ଯେଉଁଟାକି ଯାହା ପାଇଁ ମୋତେ ବିଲକୁଲ ବି ସମୟ ହେଉନି। ତ ସେ କାମଟା ସରିବା। କିନ୍ତୁ ଏବେ ମାମାକୁ କ'ଣ ନିଦ ଲାଗିଲାଣି। ଆଉ ଏପଟେ ଦେଖ, ଘର ବି ପୁରା କ୍ଲିନ୍ କରିଦେଲି। କମ୍ ସେ କମ୍ ଏବେ ମୋ ବେଡ଼୍ ବେଡ଼୍ ଭଳିଆ ଦେଖାହେଉଛି। ବାଇଆଣୀ କେତେ ଅପରିଷ୍କାର କରୁଛି ସେ, ମୁଁ ମାନିବାକୁ ପଡ଼ିବ। ସବୁକିଛି ମୁଁ କ୍ଲିନ୍ କରିଦେଇଛି। ଯୁଆଡ଼େ ଯାହା ଡ୍ରେସ୍ ପତ୍ର ଯାହା ବି ପଡ଼ିଥିଲା, ସବୁକିଛି ସାଇଜ୍ରେ ରଖିଦେଇଛି। ଏବେ ମାମା ଶୋଇବ। ମାମା ଶୋଇଲା ପରେ କ'ଣ କ'ଣ ମୁଁ କରୁଛି, ସେଇଟା ଆପଣ ୱେଟ୍ କରନ୍ତୁ। ଓକେ, ସୋ ସମସ୍ତ ଘରେ ଖାଇ ପିଇ ସାରିଲାଣି ଆଉ ମାମା ବି ଶୋଇ ସାରିଲାଣି। ତ ଚାଲ, ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା। କ'ଣ ପ୍ରୋଗ୍ରାମ୍, ଚାଲ ମୁଁ କହୁଛି। ଓକେ, ତ ସବୁଠୁ ଫାଷ୍ଟ ଫେସ୍ରେ ଗୋଟେ ପ୍ୟାକ୍ ଲଗାଇବା। ହଳଦୀ ନା, ହଳଦୀ ଦେବାନି, ଖାଲି ବେସନ ଆଉ କ୍ଷୀରର। ତ ସବୁଠୁ ଫାଷ୍ଟ ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ନେଇଗଲି ଗୋଟେ ଚାମଚ ବେସନ ଆଉ ତା ସହିତ 2-3 ଚାମଚର କ୍ଷୀର। ତାକୁ ଗୋଳେଇ ଗୋଳା ଦେବା ଆଉ ନର୍ମାଲି ଆମର ଫେସ୍ରେ ତାକୁ ଲଗେଇଦେବା ଆଉ ଶୁଖିବା ପାଇଁ ଆମେ ୟାକୁ ଛାଡ଼ିଦେବା। ଫେସ୍ ପ୍ୟାକ୍ଟା ଶୁଖୁଥାଉ, ସେତିକି ସମୟ ଭିତରେ ଆମର ବାକି ଆମର ଯେଉଁ ସ୍କିନ୍ କେୟାର ଆଇଟମ୍ ଅଛି କିମ୍ବା ବଡି କେୟାର ଆଇଟମ୍ ଅଛି, ତାକୁ ଚାଲ କରିଦେବା। ହଁ, ଠିକ୍ ଭୂତ ଭଳିଆ ଦେଖାଯାଉଛି। ତ କାଲି ସଣ୍ଡେ ଅଛି ଆଉ କାଲି ଚୁଟିରେ ମୁଁ ମେହେନ୍ଦି କରିବି। ସେଥିପାଇଁ ଆମେ ମେହେନ୍ଦି ଗୁଡ଼ାକ ଚାଲ ଭିଜେଇବା। ଆଉ ଏଥିରେ ମୁଁ କ'ଣ କ'ଣ ପକାଉଛି, ବେଶୀ କିଛି ଫ୍ୟାନ୍ସି ଆଇଟମ୍ ପକାଇବିନି, କିନ୍ତୁ ଚୁଟିରେ ଟିକେ କଲର୍ ଆସୁ, ସେଥିପାଇଁ ନାଲି ଚା ପତି ପାଣି କରିକି ତାକୁ ଏଥିରେ ମିଶାଇ। ଏଇଟା ହେଉଛି ଗୋଟେ ଲୁହା କଡ଼େଇଟେ। ଲୁହା କଡ଼େଇରେ ନୁପୁରର ହିନା ମେହେନ୍ଦି ପକାଇବା। ତ ଇଏ ଆମର ହେଇଗଲା। ଏବେ ୟାକୁ ପକାଇବା, ପକେଇକି ଅଳ୍ପ ବୁଡ଼େଇବା। ଲୁହା କଡ଼େଇରେ ଯଦି ମେହେନ୍ଦି ଗୋଳାଯାଏ, କୁହାଯାଏ କି ଚୁଟି ବହୁତ ଭଲ କଳା ହୁଏ, କୁହନ୍ତି ତ, ମୁଁ ଜାଣିନି। ଏଇ ଲୁହା କଡ଼େଇଟା ମୁଁ କିଣିଥିଲି ବି ମୋର ଚୁଟି ପାଇଁ, ମେହେନ୍ଦି ଫେହେନ୍ଦି ଲଗେଇବି ବୋଲି। ତାପରେ ମୁଁ ମେଣ୍ଟେନ୍ କରିପାରିଲିନି। ଯାହା ବହୁତ ଦିନ ପରେ ଇଏ କାମରେ ଆସିଲା। ଏଇଭଳିଆ ଫାଷ୍ଟ ଅଳ୍ପ ଅଳ୍ପ ପାଣି ଦେଇକିନି ୟାକୁ ଫାଷ୍ଟ ମିଶେଇବେ, ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ କିନି ଅଧିକା ପାଣି ଦେବେ। ୱାଓ, ବହୁତ ବଢ଼ିଆ ଆଉ ବହୁତ ସ୍ମୁଥ୍ ପେଷ୍ଟ ହେଇଛି। ୟାକୁ ରାତି ସାରା ଏବେ ରହିବାକୁ ଦେବା, ସକାଳେ ୟାର ବେପାର କରିବା। ଏବେ ମୁଁ ସୋରିଷ ତେଲ ଲଗେଇବି ଗୋଡ଼ ହାତ ଚାରିଆଡ଼େ। କ'ଣ ପାଇଁ ନା ଟିକେ ଥଣ୍ଡା ଥଣ୍ଡା ଟାଇପ୍ର ମୋତେ ଫିଲ୍ ହେଉଛି। ଆଉ ତା ସହିତ ଚୁଟିରେ ଆମେ କରିବା ଅଏଲିଂ। ସୋରିଷ ତେଲରେ ରସୁଣ ଫୁଟେଇକି ରଖାହେଇଛି, ୟାକୁ ଆମେ ଦେହ ହାତ ଗୋଡ଼ ଚାରିଆଡ଼େ ଲଗେଇଦେବା। ତ ତେଲ ଲଗେଇବା ଭିତରେ ମୋର ଏଠି ଇଏ ବି ଶୁଖି ସାରିଲାଣି। ଚାଲ ୟାକୁ ଧୋଇବା। ଫେସ୍ ପ୍ୟାକ୍ ମୁଁ ହଟେଇଦେଲି ନିଜ ଫେସ୍ରୁ ଆଉ ପୁରା ଫ୍ରେଶ୍ ଲାଗୁଛି। ଏବେ ଆଉ ଗୋଟେ ନୂଆ କାମ କରିବା।
ଏବେ ମୁଁ 2ଟା ମେହେନ୍ଦି ଧରିକି ଆସିଛି। ତ ମୋର ଇଚ୍ଛା ଅଛି କି ପୁରା ଏତିକି ଏତିକି କରିକି ମେହେନ୍ଦି ଲଗେଇବା ପାଇଁ। ମୋତେ ଜାଣିନି ମୋତେ କେତେ ସମୟ ଲାଗିବ ଲଗେଇବା ପାଇଁ। ମୁଁ ଗୋଟେ ହାତ ତ ଆଜି ଚେଷ୍ଟା କରିବି ଲଗେଇବା ପାଇଁ, କାଲି ଆଉ ଗୋଟେ ହାତ ଟ୍ରାଏ କରିବା। ଚାଲ, ମେହେନ୍ଦି ଲଗେଇବା ଷ୍ଟାର୍ଟ କରିଦେବା। ଆପଣମାନେ ଭାବୁଥିବେ ଏତେ ସବୁ ଜିନିଷ ମୁଁ କ'ଣ ପାଇଁ କରୁଛି, କାରଣ ମୋ ପାଖରେ ବେଶୀ ଦିନ ନାହିଁ। 2-3 ଦିନ ପରେ ଆମେ ସମସ୍ତେ ଗୋଆ ଯାଉ। ତ ହଁ, ଆଉ ଗୋଟେ 2 ଦିନ ପରେ ବି ମେହେନ୍ଦି ଲଗେଇଲେ ହୁଅନ୍ତା, ଖାସ କରି କାଲି ଲଗେଇଲେ ହୁଅନ୍ତା, କିନ୍ତୁ କାଲି ମୋ ପାଖରେ ବହୁତ ସାରା କାମ ଅଛି। କାଲି ଆମର ଗୋଟେ ଲଞ୍ଚର ପ୍ଲାନିଂ ଅଛି ସାଙ୍ଗସାଥିମାନଙ୍କ ସହିତ, ସେଠିକି ଯିବି। ପାର୍ଲରର ଆପଏଣ୍ଟମେଣ୍ଟ ଅଛି, ତ ପାର୍ଲରକୁ ବି ଯିବି। ଦେନ୍ ଏଗେନ୍ ଆହୁରି କ'ଣ କ'ଣ ସବୁ ଜିନିଷ ଅଛି, ସବୁ କରିବାକୁ ପଡ଼ିବ। ସପିଂ ୱପିଂ ବହୁତ ସାରା କାମ ଅଛି। ଆଉ ତାପରେ ପ୍ୟାକିଂ ୱ୍ୟାକିଂ ବି ମୋତେ ସବୁ କାଲି ରେଡ଼ି କରିବାକୁ ପଡ଼ିବ, କାରଣ ମୋ ସୋମବାର ମଙ୍ଗଳବାର ତ ଡ୍ୟୁଟି ଷ୍ଟାର୍ଟ ହେଇଯିବ, ଆଉ ସମୟ ବି ମିଳିବନି। ତ ଏଇସବୁ ଜିନିଷ ପାଇଁ ମୁଁ ଆଜି ପ୍ରାୟତଃ ମାନେ ଏଇ ମେହେନ୍ଦି, ଚୁଟି ମେହେନ୍ଦି, ଏଇସବୁ ଜିନିଷ ଗୁଡ଼ାକ ସାରି ଦେଉଛି। ଏଇ ମେହେନ୍ଦି ଫେହେନ୍ଦି କରିସାରିଲା ପରେ ନା ଏଗେନ୍ ମୁଁ ପୁଣି କ'ଣ କ'ଣ ପ୍ୟାକିଂ କରିବି ତାର ଗୋଟେ ପ୍ଲାନିଂ କରିକି ଗୋଟେ ଲିଷ୍ଟ ବି ବନେଇବି, ଆଣ୍ଡ ଦେନ୍ ଆମେ ଶୋଇବା। ଆଉ କିନ୍ତୁ ଦେଖାଯାଉ କେତେ ସମୟ ଲାଗୁଛି। ମୁଁ ତ ମୋବାଇଲ ଦେଖି ଦେଖିକି ଡିଜାଇନ୍ ଦେଖିକି ବନେଇବି। ବନେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯାଏଁ ତ ଦେଖି ଦେଖିକି ଏତିକି ବନେଇଛି, ଆଉ ମୋତେ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣା। ୟାକୁ ଆହୁରି ଆଗକୁ ବନେଇବାର ଅଛି। ଆଉ ମନେ ମନେ ଭାବିଲି ମୁଁ ଯେଉଁ କରୁଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖ, ଇଏ ଏବେ ଏତିକି ହେଲା, ଏବେ ଆହୁରି ଆଗକୁ କରିବା। ଏଗେନ୍ ଏଇଠି ଗୋଟେ ମୁଣ୍ଡଳି ପକେଇବା, ଏଇଭଳିଆ ଗୋଟେ ମୁଣ୍ଡଳି ପକେଇବା, ଏମିତି ଗୋଲ କରିଦେବା। ତା ଚାରିପଟେ ଏମିତି ଛୋଟିଆ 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 ପାଖୁଡ଼ା ଷ୍ଟାଇଲର କରିଦେବା। ଏଇ ଷ୍ଟାଇଲର ଏବେ ଆମେ ଏଠି ଆଉ ଥରେ କରିବା। ଏତିକି ହେଲା, ଏବେ ଆଗକୁ ବଢ଼ିବା। ଓ ସରି, ମୁଁ ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି। ତ ଏଇଥର ମୁଁ ଯେଉଁ ଠିକିରି କରିବି ସେଟା ଟିକେ ସେକ୍ କରି କରି କରିବି, ଏମିତି ଜିଗ୍ ଜାଗ୍ ଜିଗ୍ ଜାଗ୍ ଠିକିରି କରିବା ଏଇଭଳିଆ। ତ ଏମିତି କିଛି ହେଲା। ଏବେ ଏମିତି କରିକି ଏମିତି କରିଦେଲେ, ତେଲୁଣି ପୋକ କରିକି ତା ଉପରେ ଏମିତି ପାଖୁଡ଼ା କରିଦେବା। ଏଇଭଳିଆ ତେଲୁଣି ପୋକ କରିବା, ତା ଉପରେ ପାଖୁଡ଼ା କରିଦେବା। ଦେଖ କେଡ଼େ ସୁନ୍ଦର ହେଇଛି। ଏଗୁଡ଼ାକ ଏବେ ମୋତେ ବୁଝେଇବା ବହୁତ ମୁସ୍କିଲ ହେଇଯିବ, ବାସ୍ କରିଦେଇଛି ଆଉ। ତ ଦେଖ, ମେହେନ୍ଦି କିଛି ଏଇଭଳିଆ ହେଇଛି। ହାତଟା ଦେଖ କେମିତି ହେଇଛି କହିବ। ଆଉ ଏଇପଟ ସାଇଡ଼ଟା ଏଇଭଳିଆ ହେଇଛି। ଏମିତି କରିଛି, ବହୁତ ଟାଇମ୍ ଲାଗିଗଲା, ପାଖାପାଖି ଦେଢ଼ ଘଣ୍ଟା ଲାଗିଗଲା ୟାକୁ ବନେଇ ବନେଇ। ଏଇ ଜାଗାଟା ଟିକେ ଖାଲି ହେଇଗଲା, ଭାବୁଛି ଏଇ ଜାଗାଟାରେ ବି କ'ଣ ଗୋଟେ ଭର୍ତ୍ତି କରିଦେବି। ଟାଇମ୍ ରାତି 1 ହେଲାଣି। ଏବେ ମୁଁ ଏଗୁଡ଼ାକୁ ସବୁ ଖୋଲିଦେବି ହେଲା। ଟିକେ ସୋରିଷ ତେଲ ଲଗେଇକି ଟିସୁରେ ମୁଁ ଏସବୁ ବାହାର କରିଦେଉଛି, ନହେଲେ ରାତିରେ ବେଡ଼ସିଟ୍ ସାରା ଲାଗିବ, ସେଇଟା ମୁଁ ଚାହୁଁନି। ହାତ ଦେଖ ଏତିକି ରଙ୍ଗୀନ ହେଇଛି, ସକାଳକୁ କଲର୍ ହେଇଯିବ। ଚାଲ ଏବେ ହେୟାର ଅଏଲ୍ଟା କରିଦେବା। ହେୟାର ଅଏଲ୍ ପାଇଁ ମୁଁ ଏଇଟା ୟୁଜ୍ କରୁଛି ପତଞ୍ଜଳିର ଅଏଲ୍। ସବୁ ଯାକ ସ୍କାଲ୍ପରେ ଭଲରେ ମାନେ ଅଏଲ୍ ଲଗେଇବା। ଡାଣ୍ଡ୍ରଫ୍ ଇସ୍ୟୁଜ୍ ଟିକେ ମୋର ଷ୍ଟାର୍ଟ ହେଇଯାଇଛି। ଚାଲ ହେଡ଼୍ ମସାଜର କିଛିଟା ଟେକ୍ନିକ୍ ଆପଣମାନଙ୍କୁ କହୁଛି ହେଲା। ଆଇବ୍ରୋଜ୍ ପାଖରୁ ଏମିତି 4ଟା ଆଙ୍ଗୁଠି ପରେ 4ଟା ଆଙ୍ଗୁଠି, 8ଟା ଆଙ୍ଗୁଠି ହେଲା। ତାପରେ ଏଇ ଯେଉଁ ଜାଗାଟା ହେଲା, ଏଇଠି କୁଆଡ଼େ ପୁରା ଯଦି ଆମେ କରିବା ମସାଜ କରିବା, ତାହେଲେ ଆମର ହେୟାର ବଢ଼ିବାର ଚାନ୍ସେସ୍ ବହୁତ ଭଲ ଅଛି, ଭଲ ହେୟାର ହେବ ଏମିତି ତ କୁହାଯାଉଛି, ମୁଁ ଜାଣିନି। ତାକୁ ଆମେ ଭଲରେ ଏମିତି ଏମିତି କରିବା। ଏସବୁ ପଏଣ୍ଟ ଗୁଡ଼ାର ନାଁ ବି ଅଛି, ପ୍ରେସର ପଏଣ୍ଟ ଗୁଡ଼ାକ, କିନ୍ତୁ ମୋର ତ ଏସବୁ ନାଁ ମନେ ନାହିଁ ନେ। ତ ଏମିତି ବହୁତ ସାରା ପଏଣ୍ଟ ଅଛି। ଫାର୍ଷ୍ଟ ପଏଣ୍ଟଟା ତ ମୁଁ କହିଲି, 8ଟା ଫିଙ୍ଗର ପରେ ଯେଉଁଟା ଅଛି ଏଇଠି ଆପଣଙ୍କୁ ମସାଜ କରିବାର ଅଛି। ପଛଆଡ଼ୁ ଯଦି ଆପଣ ଏମିତି ଦୁଇ ଭାଗରେ ଡିଭାଇଡ଼ କରିବେ, ଏଠି ଆପଣଙ୍କର ହେୟାର ଗୁଡ଼ା ଷ୍ଟାର୍ଟ ହେଉଛି ନା 4ଟା ଫିଙ୍ଗର ଉପରକୁ, 4ଟା ଫିଙ୍ଗର ଉପରକୁ ଏଇ ଜାଗାଟା, ଏଇ ଜାଗାରେ ଯଦି କରିବେ କୁହାଯାଏ କି ଏଇଥିରେ ହେୟାର ଗ୍ରୋଥ ଭଲରେ ହୁଏ। ଆଉ ଗୋଟେ ବି ଜାଗା ଅଛି, ଯେମିତିକି 2ଟା ଆଖି ଅଛି ନା ଆଇବ୍ରୋଜ ଅଛି, ଏଇ ମଝି ଯେଉଁ ଜାଗାଟା ଅଛି ଏଇ ମଝିଟାକୁ ଯେଉଁ ଥାର୍ଡ଼ I କହନ୍ତିନି, ଯେଉଁ ଶିବଙ୍କର ଯେଉଁ ତୃତୀୟ ନୟନ ଖୋଲେ, ଏଇ ଜାଗାକୁ ବି ଯଦି ଆମେ ଏମିତି ଏମିତି ପ୍ରେସର ଦେବା, ଇଏ ବି କୁଆଡ଼େ ପୁରା ହେୟାର ଗ୍ରୋଥ୍ ବଢ଼ିବାରେ ବହୁତ ଭଲ ସାହାଯ୍ୟ କରେ ଆଉ ରିଲାକ୍ସେସନ୍ ଦିଏ। ଆଉ ଗୋଟେ ହେଉଛି ଆଇବ୍ରୋସ୍ ପାଖରୁ ଚାରିଟା ଆଙ୍ଗୁଠି, ତା ଉପରେ ଆଉ ଚାରିଟା ଆଙ୍ଗୁଠି, ତା ଉପରେ ଆଉ ଦୁଇଟା ଆଙ୍ଗୁଠି, ତାପରେ ଏଇ ଯେଉଁ ପଏଣ୍ଟଟା ଅଛି, ଏଇଟାକୁ ବି ଯଦି ଆପଣ ଯଦି କରିବେ ଏଇଭଳିଆ ମସାଜ, ତାହେଲେ କୁହାଯାଏ କି ହେୟାର ଗ୍ରୋଥ୍ ବଢ଼େ ବୋଲି। ତ ଏଇଭଳିଆ କିଛି ମୁଁ ତ ଯାହା ଜାଣିଛି, ନେଟ୍ ଫେଟ୍ ବହୁତ ଗୁଡ଼ାଏ ରିଲ୍ସରେ ବି ଆସେ ଆଉ ଭିଡ଼ିଓସ୍ ବି ଦେଖିଛି, ଦେଖିକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ବାକି ଆପଣମାନେ ଯଦି କରିପାରିବେ ଭଲ ହେବ। ଆଉ ତ ସାଙ୍ଗମାନେ, ମୁଁ ମେହେନ୍ଦି ଫେହେନ୍ଦି ଖୋଲିଦେଲି। ଏବେ ମୁଁ ଏଇ ହାତଟାରେ ଭାବୁଛି ମେହେନ୍ଦି ଲଗେଇଦେବି, କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଉ ବ୍ଲଗ୍ ତ ବନେଇ ପାରିବିନି। ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ସକାଳେ ଯେଉଁ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି, ସେତେବେଳେ ଆପଣଙ୍କୁ ଦୁଇ ହାତର ମେହେନ୍ଦି ସବୁ ଦେଖେଇବି। ଓକେ, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ନୂଆ ଭିଡ଼ିଓରେ।